पुचकी मैं अभी निकल चुकी है। देखिए पुचकी को। हाय कर। ଦେଖନ୍ତୁ ସାଙ୍ଗମାନେ, ପୁଚକିକୁ ଚାଲିଛି ପୁଚକି ରାସ୍ତାରେ। ଏହିପରି ଭାବରେ
ସେ ଜାମୁକୋଳି ନେଇଯାଉଛି ନା?
ପୁଚକି ଚାଲିଛି। ଏଇଟା ଆମ ପେଟ୍ରୋଲ ପମ୍ପ। ଗାଡ଼ି ଉପରେ ଦେଇଛି। ଦେ ଦେ ତୋଳି ସେ ରାସ୍ତାରେ ଠିକ ହେଇଛି। ଆଗରେ ଚାଲ, ଭିଡ଼ିଓ ବନେଇ। ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
ଗାଈ।
ଗାଈ ତୋତେ କାମୁଡ଼ି ଦଉଛି। ଆଉ ଗାଈ ଦେଖନ୍ତୁ। ଏପଟେ ସୁନ୍ଦର ରାସ୍ତା ରାଧାକୃଷ୍ଣ। ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ରେଖା ଘର ପାଖରେ। ଆଉ ଅଳ୍ପ ବାଟ ପରେ ଘରେ ପହଞ୍ଚିଯିବୁ। ଏପଟେ ପଛପଟେ ଛୁଆମାନେ ଚାଲିଛନ୍ତି। ସବୁ ନଷ୍ଟ ହେଇଗଲା। ବାବା, ଟିକେ ହେଇଥିଲୁ। ରେଖା ଘରେ ପହଞ୍ଚି ଗଲୁନି। କୁଆଡ଼େ ଗଲ? ରେଖା ଘର ବାଡ଼ିରେ କେତେ ସୁନ୍ଦର ଜାମୁକୋଳି ହେଇଛି। ୱାଓ! ଏଇଟା ବଢ଼ିଆ ଦେଖାଯାଉଛି ନା? ଏଇଠି କାଲି ଫଟୋ ଉଠେଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ସାଇଜର, କିନ୍ତୁ ଏଗୁଡ଼ା ଖାଇବା ପାଇଁ ବହୁତ ମିଠା ହେଇଥାଏ। ସୁନ୍ଦର ଭାବରେ ଜାମୁକୋଳି ହେଇଛି। ଦେଖିପାରୁଥିବେ, ଗଛ ସାରା ପିଜୁଳି ଭର୍ତ୍ତି ହେଇଛି। କେତେ ସୁନ୍ଦର ଭାବରେ ପିଜୁଳିଟି ଆମର ହେଇଛି। ଦେଖନ୍ତୁ, ଆମର ଜାମୁକୋଳି ଏବେ ତୋଳା ହେବ। ଆଡ଼ୁ ପାଣି ଦେ। ହଁ, ରହ, ସେ କରୁଛି ଜଣେ। ମୁଁ ଯାଇକି ଘରେ ରୁଟି ମଟର ତରକାରୀ କରିଛନ୍ତି, ତମେ ଶୋଇଛ। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ହେଇଛି ଜାମୁକୋଳି। ଉପରକୁ ଦେଖିକି ପକା। ଉପରକୁ ଦେଖି। ତୁଳିକି ବାହାର କଣ ତୁଳିକି ନା? ଇଏ ଉପରୁ ତୁଳି ଦେଲା। ତଳେ ପଡ଼ିଲା, ଆଉ ସବୁ ତୁଳି ଗଲେ। ସେ ସବୁ ତୁଳି ଗଲେ, ମୁଁ ସବୁ ତଳେ ତୁଳି ତଳେ ତଳେ ମୁଁ ଏ ଦେଖିଦେଲା। ଆଉ କହିବୁନି ଜାମୁ। ବିଟ ଲୁଣ ଅଛି ନା? ବିଟ ଲୁଣ ପକା, ଭଲ ଲାଗିବ ଟେଷ୍ଟ। ଆଉ ଗୋଟେ ଲଙ୍କା ଗୁଣ୍ଡ।
ନା ନା, ନାଇଁ ନାଇଁ।
ସୁନ୍ଦର ହେଇଛି ଦେଖ। ହେଇ।
ଆମେ ତୁଲି ସବୁ ଖାଲି।
ବିଟ ଲୁଣ
କହିବି।
ପକା, ଟେଷ୍ଟ ଲାଗିବ, ଦେଖିକି ଦେ। ଗୋଳେଇ ଦେ, ଲଙ୍କା ଗୁଣ୍ଡ ଦେ।
ଏ ମା, ଲଙ୍କା ଗୁଣ୍ଡ ଦେ। ବସି ବସି ଖାଇଦେ।
ଏ ମା, ଟିକେ ଖଣ୍ଡେ ପକେଇବୁ ତୁ।
ଛାଡ଼ିଲା।
କେନ୍ ଲଙ୍କା ଲାଗିବନି, କଞ୍ଚା ଲଙ୍କା ଲାଗି କରିଦେଇଥାନ୍ତି।
ଏ ଲଙ୍କା ନାଗି ତ ଜଳିବ ଗଲା, ଲଙ୍କା ଲାଗିବ।
ହଁ, ଗୁଳା ବୋଲଛି।
ତାକୁ ହିଁ ଦେଇଛ ନା କରତେ।
ହୁଁ, ସେ ସବୁ ବିଛେଇଲା, ଇଏ କଲା। ଏବେ ଆମେ ଖାଇ ଦେଖାଯାଉଛି ଏଇ ଦେଖିବା।
ଦେଖନ୍ତୁ ସାଙ୍ଗମାନେ।
କ୍ୟାମେରା ଟିକେ।
ଆଉ
ଏଇଟା ଉପରକୁ ରଖ। ଏଇଟା ଦେ, ସେଟା ଦେ, ଏଠି ଦେ।
ଭିଡ଼ିଓ ବନଉଛନ୍ତି।
ଆଳୁ କେତେ ଟଙ୍କା ନେଲେ?
ଆଳୁ 5 କିଲୋ 50 ଟଙ୍କା।
5 କିଲୋ ଆଳୁ?
4 କିଲୋ 50 ଟଙ୍କା। ପିଆଜ 50 ଟଙ୍କା 4 କିଲୋ। ହେଲା, ରସୁଣ ହେଲା 80 ଟଙ୍କା, 250। ଅଦା ହେଲା 250, 80 ଟଙ୍କା। ସେ 200 ଟଙ୍କା, 300 ଟଙ୍କା। 250, 250।
ରସୁଣ 50 ଟଙ୍କା।
ଅଦା
ମାଲୋ।
ଲୁଣ ହେଲାନି?
ରସୁଣ 50 50 ଟଙ୍କା।
କାଇଁ ଲୁଣ ଦେନି?
ବିଟ୍ ଲୁଣ ଟିକେ ମିଳିବ।
30 ଟଙ୍କା।
ଖାଉନୁ।
ନା, ତୁ ଏଇଟା ମୁଁ ବେକାର ଅଦା 10-20 ଟଙ୍କା ଅଦା ଆଣିଥାନ୍ତି।
ଅଦା କୋଉ ଟଙ୍କା ଦାମ?
ସେଠି 200 ଟଙ୍କା ଏକ୍ସଟ୍ରା ଗଲା। ହଳଦୀ ଗୁଣ୍ଡ କେତେ ଦେଇଛି?
100 25 ଟଙ୍କା ପୁରା କୋଡ଼ିଏ ସେଠି।
ହଳଦୀ 25 ଟଙ୍କା, ଅଟା ଗଲା 114 ଟଙ୍କା। ଏମିତି 5 କିଲୋ।
ହଁ, ଭିଡ଼ିଓ ଆଗ ତମେ ଗୁଡ଼ ଦେଖିଦେଲେ।
250 ଟଙ୍କା, 230 ଟଙ୍କା। 5 କିଲୋ ଗ୍ୟାସ୍।
ହ୍ୟାଲୋ।
ପଇସା ଖାଇଛନ୍ତି।
30 କିଲୋ 30 କିଲୋ
ଆଜ୍ଞା, ଶ୍ରୀରାମ, ଆପଣ ଶ୍ରୀରାମ କହୁଛନ୍ତି।
ତୁ ଛୋଟିଆ ଆଣିଲୁ।
2 ଟଙ୍କା।
ଏ ଗୋଟେ ଟଙ୍କା।
ହେ ବଡ଼ା ଛୋଟ।
ଇଏ 2 ଟଙ୍କା ଦେଇଗଲା, କହିଲା ଶିରା ମଗେଇବ।
କାଟି ତ ପଡ଼ିବ, ସ୍ପିଡ୍ করতে ପଡ଼ିବ। ଆଣିଛୁ?
ସେଠି ଭିତରେ କରି ରଖିଛୁ। ହଁ, ଆଣିଛୁ ପରା।
କଥା ପାଣି ପଟା।
ବର୍ଷା ହେଇଛି ନା, ପାଣି ହେଇଛି।
ବାନ୍ଧା।
ମାଲେ ଏତିକି କିଏ ଖାଇଥିଲା? ମୁଁ ତିନିଟା ଖାଇଦେଲା।
ଆଉ କଣ ନା କଣ ଆଣିଥିଲା?
ଆଣି ସାରିଲେଣି ତ, ଆଉ ବାକି ଏଟା।
ମୁଁ କିଲେ କହିଲି ତେଲ, କହିଲା କିଲେ ତେଲ ହବନି, କହିଲା ରୁଟି ପାଇଁ ହବନି, 3 କିଲୋ କିଲେ ତେଲ।
କିଲେ ତେଲ ଦେଇଦେବ।
ରୁଟି ପାଇଁ ହବ। ଖାଲି ଅଧ କିଲୋ ତେଲ, ଏଟା କିଲୋ ଅଟା ପୁରୀ ପରଟା ଖାଉଛି। ସେ କହିଦେଲା ଦୋକାନ କଥା।
ହଁ, କିଲେ ତେଲ ହେଇଯିବ।
ନା, ତୁଲିଟା ହବନି।
କେତେ କିଲୋ?
ସେ କିଲୋ ପୁରା ତେଲ ଆଣିଥାନ୍ତେ, କିଲୋ ତେଲ ହେଇଥାନ୍ତା। ଆମକୁ 3 କିଲୋ ଅଟା ସବୁ କଥା।
ଆମେ ରିଫାଇନ୍ ତେଲ ନେଇ ଆସିବୁ।
କି ତେଲ ଆଣିଛୁ?
ରଖିଦେଲା।
ଖୋଲା ଖୋଲା ଆଣିଛି।
ନା, ମୁଁ ତାକୁ ଦେଇଦେଲି, ସେ ଖୋଲା ନେଇ ଆସିଲା।
ଏଇ ମୁଣ୍ଡଟା ତୁମେ।
ଆଗରୁ ଦଉଛୁ।
ଆମେ
10 ଟଙ୍କାର, 20 ଟଙ୍କାର।
ଏଇ ଗୋଟେ ରଖିବା କଥା, ଆମେ ଏଇଟାକୁ ଭିତରେ ପକେଇକି ଆମେ ବିଳ ପଟା ଉପରୁ।
ନା ନା, ଏଇ ପଟା ଫଟିଲାନି ତ କୁଛ ହେଇଗଲା। ଏଇଟା ଏଇ ପୋଡ଼ା ହେଇଥିଲା କରିଦିଅ।
ଦେହରେ ଗୋଳି ନାହିଁ ଲଙ୍କା ଲୁଣ।
ଏଟା ତୋ ଟିକେ ରଖିଥା ତ।
ଖରା ଦେଖିଲେ ଖରାପ ରଖିବା ତ ନରମ ହେଇଥିଲା ପୁରା ବଢିଆ।
ଏ ମଣ୍ଡିଟା କେତେ ଔଷଧ ଦଉଛୁ ଜାଣିଛୁ? ଡାଇବେଟିସ୍।
ଏଇଟା 150 ଟଙ୍କା, ଏଇଟା 150 ଟଙ୍କା। ଏଇଟା କହୁଛନ୍ତି ଏଇଟା କିଲୋ ତେଲ ଖାଇବ, ବେଲୁନ 50 ଟଙ୍କା।
କଲ ହେଟା କଲ।
ଲେଖାଟା ହୁଏ ବେଲୁନ 50 ଦେଇଛି ଏଇ ଭାଇଟା।
ଏ ତୁ ବସ କଲ ଅଟା ଫଟା ଗୁଡ଼।
ଡାଲିଟା ବସା।
ଟୋପି ଟଙ୍କା
କିଛି ଜାଣିନି ତମେ।
ଫଟୋ ବି ଭଲ କରିବୁ ନା? ଖାଉନୁ।
ଖାଇଲେ ଟେନସନ ହେଇଗଲା।
ପଇସା ଦିଅ ବୁଢ଼ୀ। କେତେ ନେବ?
ଦେଇଦି ଗୀତା ଏଟା ବସିକି ଖାଇସାରିକି ସବୁ ବେଲୁନ ଫୁଙ୍କିବ।
ମୁଁ ଭିଡ଼ିଓ କରିବି, ମୁଁ କିଛି କରିବି।
ନା, ଫୁଙ୍କିବ, ତମ କାମ ହେଲା ଖାଲି।
ରାନ୍ଧିବ ସେ ଭିଡ଼ିଓ କରିବି, ଅଟା କରିବି, ଫଟୋଟା ଫେରିଦେଲ। ତମ ଗୁରୁତର ଟିକେ ସ୍ପିଡ୍ କରିଦେ, ସ୍ପିଡ୍ କରିତେ ପଡ଼ିବ ମତେ ଭିଡ଼ିଓଟା। ନା ଥାଉ, ଠିଆ କରୁ।
ଖାଇବୁ 10 ଘଣ୍ଟା।
ଛେଟ ଲାଗେ।